ଫିଟନେସ୍ ଆଉ ସିକ୍ସ ପ୍ୟାକ୍ ପାଇଁ ବ୍ୟାକୁଳ ଯୁବପିଢ଼ିଙ୍କୁ ଦରକାର ଆଟ୍ରାକ୍ଟିଭ ଆବ୍ସ ଆଉ ଚେଷ୍ଟ। ଝାଳ ବୁହାଇ ବୁହାଇ ନୟାନ୍ତ ହେଲେ ନେଉଛନ୍ତି ସର୍ଟକଟ୍ we. ନ୍ୟୁଟ୍ରିସନିଷ୍ଟଙ୍କ ବିନା ପରାମର୍ଶରେ ନେଉଛନ୍ତି ପ୍ରୋଟିନ୍। କିନ୍ତୁ ପ୍ରୋଟିନ୍ କମ୍ ସ୍ଲୋ ପଏଜନକୁ ନେଇ କ'ଣ କହୁଛନ୍ତି ଡାକ୍ତର?
ପ୍ରାୟ ପ୍ରୋଟିନ୍ର ସବୁ ଆନିମାଲ୍ ପ୍ରୋଟିନ୍ ସବୁ। ଏ ଆନିମାଲ୍ ପ୍ରୋଟିନ୍ ଯେଉଁଟା ଯେଉଁ high dose protein, high level protein ଦେଲେ ବି it can damage the kidneys and also can be harmful for the heart. Sad to say କି ଏଇ ପ୍ରୋଟିନ୍ଟା ଯେଉଁଟା ଆନିମାଲ୍ ପ୍ରୋଟିନ୍ର ଆସୁଛି, ଏତେ ବଡ଼ ବଡ଼ ଡବା ଗୁଡ଼ା ଏତେ ଶସ୍ତାରେ କେମିତି ଦେଉଛନ୍ତି? ତାମାନେ କେଉଁ ଆନିମାଲ୍ ଠାରୁ ନେଉଛନ୍ତି? Either may be a pig protein କି କାଉର ନେଉଥିବେ କି ଯେଉଁଟା ସବୁ ଚିପ୍ରେ ପାୱାଯାଏ, ଚିପ୍ରେ ଯେଉଁଟା ମିଳୁଛି ଯେଉଁଟା। କିନ୍ତୁ ସେଇ ଯେଉଁ ପ୍ରୋଟିନ୍ଟା ନେବା ଆଗରୁ ସମସ୍ତେ ବହୁତ କେୟାରଫୁଲ୍ ହେବା କଥା, କାହିଁକିନା କ'ଣ ସେ କମ୍ପୋଜିସନ୍, କ'ଣ ସେଥିରେ ମିଶା ହେଇଛି, କ'ଣ ଇଏ ହେଇଛି, ହୁଏତ ଯାହା ପ୍ରିଣ୍ଟ ହେଇଛି ତା ଅପେକ୍ଷା ଆଉ କିଛି ଅଛି କି ନାହିଁ, କାହିଁକିନା ଏଇଟା କିଏ ଆନାଲାଇଜ୍ କରୁନାହାନ୍ତି। ସେ ସବୁବେଳେ ଏସବୁ ପ୍ରୋଟିନ୍ ଗୁଡ଼ା ନେବା ଆଗରୁ ଗୋଟେ ନ୍ୟୁଟ୍ରିସନିଷ୍ଟ କିମ୍ବା ଡକ୍ଟରର ପରାମର୍ଶ ନେଇକି ନେବା ଉଚିତ। ଆଜ୍ ସଚ୍ ଆମେ ଆଜ୍ ଏ କାର୍ଡ଼ିଓଲୋଜିଷ୍ଟ କିମ୍ବା ଆଜ୍ ଏ ଡକ୍ଟର କେବେ ବି ରେକମେଣ୍ଡ କରିବୁନି ଯେ ଏଇ ହାଇ ପ୍ରୋଟିନ୍ ଡାଏଟ୍ ଗୁଡ଼ା ଆପଣ ନେବା ନିହାତି ଦରକାର, ଅନଲେସ୍ ଆପଣ ରିକ୍ୱାରମେଣ୍ଟ ଥାଏ। ଆପଣ ନ୍ୟାଚୁରାଲ୍ ପ୍ରୋଟିନ୍ ନିଅନ୍ତୁ, ଯେମିତି ସୋୟା ପ୍ରୋଟିନ୍ ଆପଣ ନିଅନ୍ତୁ, ଏ ଯେଉଁ ରାଜମା, ଡାଲି, ଛେନା, ଏଇଟା ସବୁ ଯେଉଁଟା ସବୁ ଯେଉଁଥିରେ ନ୍ୟାଚୁରାଲ୍ ପ୍ରୋଟିନ୍ ଗୁଡ଼ା ନିଅନ୍ତୁ। ଆନିମାଲ୍ ପ୍ରୋଟିନ୍ କେବେ ନେବାକୁ ଯିବେନି। ଆନିମାଲ୍ ପ୍ରୋଟିନ୍ ଭିତରେ ସବୁଠୁ ବେଷ୍ଟ ହେଲା ଅଣ୍ଡାଟା, ଏଗ୍ ହ୍ୱାଇଟ୍ଟା। ଏଗ୍ ହ୍ୱାଇଟ୍ ନିଅନ୍ତୁ, that is the best protein. But ଯାହା ବି ନେବେ ଅଣ୍ଡର ସୁପରଭିଜନ ନେବା କଥା, କାହିଁକିନା ଆମେ ଦେଖୁଛୁ ଗୁଡ଼ା it can affect the heart, it can affect the kidney, it can affect brain. ଆଉ ଅଲ୍ଟିମେଟଲି ଦେଖିବେ ଯେହେତୁ ମସଲ୍ ଭଲ ଅଛି, କିନ୍ତୁ ଦେଖିଲା ସେ ଆପଣ ଭିତରେ ବହୁତ ୱିକ୍ ହେଇଯାଇଥିବେ। ସୋ ଆପଣ ବହୁତ କସିୟସଲି ରହିବାକୁ ପଡ଼ିବ।
ଯଦି ଆପଣ ବି ବିନା ଡାକ୍ତର କିମ୍ବା ନ୍ୟୁଟ୍ରିସନିଷ୍ଟଙ୍କ ପରାମର୍ଶରେ ପ୍ରୋଟିନ୍ ଖାଉଛନ୍ତି, ତାହେଲେ ଥରେ ସାବଧାନ ହୋଇଯାଆନ୍ତୁ। ପ୍ରୋଟିନ ନାମରେ ବଜାରରେ ବିକ୍ରି ହେଉଛି ଷ୍ଟେରଏଡ୍ ବା ନିଷିଦ୍ଧ ମେଡିସିନ। ଅସାଧୁ ବ୍ୟବସାୟୀମାନେ ପ୍ରୋଟିନ ବା ଫୁଡ୍ ସପ୍ଲିମେଣ୍ଟ ନାଁରେ ବିନା ଲାଇସେନ୍ସରେ ଖୋଲୁଛନ୍ତି ପ୍ରୋଟିନ ଶୋ ରୁମ୍। ଫୁଡ୍ ସପ୍ଲିମେଣ୍ଟ ଉପରେ ଜ୍ଞାନ ନଥିବା କିମ୍ବା କ୍ୱାଲିଫାଏଡ୍ ନ୍ୟୁଟ୍ରିସନିଷ୍ଟ ନ ହୋଇ କେତେ ପରିମାଣରେ ଖାଇବେ, କେମିତି ଖାଇବେ, ପ୍ରୋଟିନ ଷ୍ଟୋରର ସେଲ୍ସମ୍ୟାନ୍ ଦେଉଛନ୍ତି ପରାମର୍ଶ। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଶୁଣନ୍ତୁ ରାଜଧାନୀର ଗୋଟିଏ ପ୍ରୋଟିନ ଷ୍ଟୋରର ସେଲ୍ସମ୍ୟାନଙ୍କ ପ୍ରତିକ୍ରିୟା। ଫିଟନେସ୍ ପାଇଁ ଯାଉଥିବା ପ୍ରଶିକ୍ଷାର୍ଥୀ ବି କେମିତି ପ୍ରୋଟିନ ଖାଉଥିବା କଥା କହୁଛନ୍ତି ଶୁଣନ୍ତୁ।
जिम ट्रेनर के साथ साथ सप्लीमेंट्स का भी मैं मतलब भैया लोग के साथ हमारे भूपेन सर हैं।
तो ये कोर्स क्या कोर्स करना पड़ता है?
नहीं, हाँ सर, करना पड़ता है, but sir knowledge is power. तो ऐसा चलता रहा सर एक्सपीरियंस। लोग आए, जैसे कोई ट्रेनर आया तो उससे कुछ नॉलेज, कोई भैया आए तो कुछ उससे नॉलेज, कोई योगा टीचर आया कुछ उससे नॉलेज, कुछ फोकस मोबाइल से। भाई जिसको इंटरेस्ट रहता है ना इस फील्ड में आगे बढ़ने का सर, उस चीज़ में घुस जाता है वो आदमी।
ଫ୍ରୁଟ୍ସ ତ ଖାଆଯାଏ, ତା ସାଙ୍ଗେ ତୁମେ ଏକ୍ସଟ୍ରା ପ୍ରୋଟିନ୍ସ ବି ନେଇପାରିବେ, we ପ୍ରୋଟିନ୍ ନେଇପାରିବେ। We ପ୍ରୋଟିନ୍ଟା କିନ୍ତୁ ଆକ୍ଚୁଆଲି ତୁମକୁ ମାନେ ଯେମିତି ସାର୍ ଆମକୁ ଗାଇଡ଼େନ୍ସ କରନ୍ତି, ସାର୍ଙ୍କୁ ରେକମେଣ୍ଡ କରିକି ଆମେ ଖାଉ we ପ୍ରୋଟିନ୍ଟା।
ଯେମିତି ମାର୍କେଟରେ ଆମେ ଶୁଣୁଛୁ ବହୁତ ନେଉଛନ୍ତି, ହାୟର ଟାଇପ୍ର ଇଞ୍ଜେକ୍ଟ ନେଉଛନ୍ତି, ଷ୍ଟେରଏଡ଼୍ ନେଉଛନ୍ତି। ଆପଣ ବି ନ୍ୟୁଜ୍ରେ ଦେଖୁଥିବେ, ଅତ୍ୟଧିକ ଷ୍ଟେରଏଡ଼୍ ପାଇଁ ଜୀବନ ବି ଯାଇପାରୁଛି। ପ୍ରୋଟିନ ନାମରେ ସେମାନେ ଇଲିଗାଲ ଟାଇପ୍ର ନେଉଛନ୍ତି ଷ୍ଟେରଏଡ଼୍। ପ୍ରୋଟିନ୍ଟା ତ ଆମକୁ ନର୍ମାଲ୍ ଆମେ ଭାତ ଖାଇଲେ ବି ତା ଦେହରେ ପ୍ରୋଟିନ୍ ରହୁଛି, କାର୍ବୋ ରହୁଛି, ଶାଗ ଖାଇଲେ ବି ତା ଦେହରେ ପ୍ରୋଟିନ୍ ରହୁଛି। ସେଗୁଡ଼ା ନେଲେ ଭଲ। ଯେଉଁମାନେ ଏକ୍ସଟ୍ରା ଅର୍ଡ଼ିନାରୀ ନେଇକରି କରୁଛନ୍ତି ସେମାନଙ୍କ ଟିକେ।
ଫିଟ୍ ଆଣ୍ଡ ଫାଇନ୍ ରହିବା ସହ body builder, power lifter, weight lifter ବନିବା ଏବଂ ଚେହେରା କରି ବାଉନ୍ସର ହେବା ପାଇଁ ଯୁବଗୋଷ୍ଠୀ ଆଜିକାଲି ଜିମ୍ ଯାଉଛନ୍ତି। କିନ୍ତୁ ଜିମ୍ ଗୁଡ଼ିକରେ କୌଣସି କ୍ୱାଲିଫାଏଡ୍ ଟ୍ରେନର ନାହାନ୍ତି। ଯେଉଁମାନେ ଦିନେ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଜିମ୍ ଯାଉଥିଲେ, ପରବର୍ତ୍ତୀ ସମୟରେ ସେମାନେ ଜିମ୍ ଟ୍ରେନର ବା ଫିଟନେସ୍ ଟ୍ରେନର ହୋଇ ଟ୍ରେନିଂ ଦେଇଛନ୍ତି। ସେମାନେ ହିଁ ପ୍ରୋଟିନ୍ ବ୍ୟବସାୟୀଙ୍କଠାରୁ କମିଶନ ପାଇବା ଆଶାରେ ଓ ପ୍ରଶିକ୍ଷାର୍ଥୀଙ୍କୁ ରାତାରାତି ଚେହେରା ବନାଇବା ନିଶାରେ ପ୍ରୋଟିନ୍ ଖାଇବାକୁ ପରାମର୍ଶ ଦେଇଥିବା ଓଡ଼ିଶା ଜିମ୍ ଆସୋସିଏସନ ଅଭିଯୋଗ କରିଛି। ଏଥିପ୍ରତି ପ୍ରଶାସନ ସଜାଗ ରହିବା ଆବଶ୍ୟକ ବୋଲି ଆସୋସିଏସନ କହିଛି।
ଆସୋସିଏସନ ତରଫରୁ ଆମର ଅନରେବୁଲ ମେୟରଙ୍କୁ, ଅନରେବୁଲ କମିଶନର ବିଏମସିକୁ ଏବଂ ମୁଁ ସିପି କମିଶନର ପୋଲିସକୁ ମଧ୍ୟ ମୁଁ ଥରେ ରିକ୍ୱେଷ୍ଟ କରିଛୁ ଯେ ଏଇସବୁ ଅର୍ଗାନାଇଜେସନ ଯେଉଁ ମାଫିଆ ମାନେ ଏଇ ଟାଇପ୍ର ଅନଏଡେଡ୍ ଡ୍ରଗ୍ସକୁ ବିକୁଛନ୍ତି, it is a purely unaided drugs, ଯେଉଁଟାକି ଲୋକମାନେ ଆସ୍ତେ ଆସ୍ତେ ତାର ଆଡ଼ିକ୍ସନ୍ସ ହେଇଗଲା ପରେ 500 ଟଙ୍କା ଜିନିଷକୁ 5000 ଟଙ୍କାରେ ସେମାନେ ବିକୁଛନ୍ତି।
ମୋର ଜ୍ଞାନ ଯଦି ଅଛି ତାହେଲେ ମୁଁ ସେଇ ହିସାବରେ କରିବି। ମୋର ଜ୍ଞାନ ନାହିଁ, ମୁଁ ଖାଉଛି 5 ବର୍ଷ ହେଲାଣି, 10 ବର୍ଷ ହେଲାଣି, ଏମିତି ବଡ଼ି ବନେଇ ଦେଇଛି, ମୁଁ କାହାକୁ ଦେଇଦେବି। Protein is not a one thing, ତା ଇନ୍ ଆଣ୍ଡ ଆରାଉଣ୍ଡ ବହୁତ ଗୁଡ଼ିଏ ଜିନିଷ ଅଛି। କେତିକି ପାଣି ପିଇବି, କେତିକି ୱାର୍କଆଉଟ୍ କରିବି, ତାହେଲେ ପ୍ରୋଟିନ୍ ଖାଇବି, ତାହେଲେ ଖାଇବିନି।
ଜିମ୍ ଯାଉଥିବା ଯୁବକ ଯିଏକି ପ୍ରୋଟିନ୍ ନେଉଛନ୍ତି, ଅକାଳରେ ହୃଦରୋଗ, କିଡନୀ ଫେଲୁଅର, ବ୍ରେନ୍ ଷ୍ଟ୍ରୋକ୍ ଭଳି ରୋଗର ସମ୍ମୁଖୀନ ହେଉଛନ୍ତି।
ଫିଟନେସ୍ ପାଇଁ ଜିମ୍ ଯାଉଥିବା ଅନେକ ଲୋକଙ୍କ ହାର୍ଟ ଆଟାକ୍ରେ ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ଖାସ୍ କରି ସୁନ୍ଦର ସ୍ୱାସ୍ଥ୍ୟ ଓ ବାହୁ ବଡ଼ ବଡ଼ କରି ଛାତି ଫୁଲାଇବା ଆଶାରେ ବାଲ୍ଟି ବାଲ୍ଟି ପ୍ରୋଟିନ୍ ଖାଉଥିବା ଲୋକମାନେ ଅଧିକ ହାର୍ଟ ଆଟାକ୍ ସହ ବହୁ କଷ୍ଟସାଧ୍ୟ ରୋଗର ସମ୍ମୁଖୀନ ହେଉଛନ୍ତି ବୋଲି ହୃଦରୋଗ ବିଶେଷଜ୍ଞମାନେ ସତର୍କ କରାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତି ଓ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।